ବଢ଼ିବ ରାଜ୍ୟ ବଜେଟ୍ର ଆକାର। ଏଥର 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ହେବାର ସମ୍ଭାବନା ଅଛି। ଏଠି ଚିଠା ବଜେଟ୍କୁ ଅନୁମୋଦନ କରିଛି ମନ୍ତ୍ରୀ ପରିଷଦ। ପୁରୀ ଐତିହ୍ୟ, କାଳିଆ ଯୋଜନା, 5T ଏବଂ ମୋ ସରକାର ପାଇଁ ଅଧିକ ବ୍ୟୟବରାଦ ହେବାର ସମ୍ଭାବନା ଅଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷର ବଜେଟ୍ ଉପରେ ଆଲୋଚନା ହୋଇଛି। ଗତ ବଜେଟ୍ର ପରିମାଣ ଥିଲା 1,39,000 କୋଟି। ଏଥର ପ୍ରାୟ 1,50,000 କୋଟି ଟଙ୍କା। ମନ୍ତ୍ରୀ ପରିଷଦ ବୈଠକରେ ଏପରି ଆକଳନ କରାଯାଇଛି। ବଜେଟ୍ର ରୂପରେଖ ଓ କେଉଁ କେଉଁ ବିଭାଗକୁ ଗୁରୁତ୍ୱ ଦିଆଯିବ, ସେ ନେଇ ହୋଇଛି ଆଲୋଚନା। ପୁରୀ ଐତିହ୍ୟ ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ, କାଳିଆ ଯୋଜନା, ମୋ ସରକାର ଓ 5T ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ସମ୍ଭାବନା ରହିଛି।
ଫେବୃଆରୀ 18 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ବିଭିନ୍ନ ଐତିହ୍ୟସ୍ଥଳୀର ବିକାଶ ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ହେବା ସହ କାଳିଆ ଏବଂ 5T ପାଇଁ ମଧ୍ୟ ଅଧିକ ଟଙ୍କା ବ୍ୟୟବରାଦ କରାଯିବ।
ଚଳିତ ଆର୍ଥିକ ବର୍ଷ ତୁଳନାରେ ଆସନ୍ତା ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଓ ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁଦାନ କମିଛି, ଯାହା ରାଜ୍ୟ ବଜେଟ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ଏସବୁ ହିସାବ ନିକାଶ କରି ରାଜ୍ୟ ସରକାର ଏକ ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଭିତ୍ତିଭୂମି ବିକାଶ ଓ ସାମାଜିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ଯୋଜନା କରାଯାଇଛି।
ଡିଭିଜିବଲ୍ ପୁଲ୍ରେ ଆମେ ଯେଉଁ ପାଉଥିଲୁ, ଲାଷ୍ଟ ଟାଇମ୍ ଆମକୁ ଯେଉଁ ଦେଇଥିଲେ ବଜେଟ୍ ଏଷ୍ଟିମେଟ୍ରେ 37,000 ଆଣ୍ଡ ଅଡ୍ କ୍ରୋର୍ସ, 37,000 ଅଡ୍ କ୍ରୋର୍ସ ଦେଇଥିଲେ, ତା ଟିକେ ଏଫେକ୍ଟେଡ଼ ହେବ। ଇଣ୍ଟରିମ୍ ରିପୋର୍ଟ ଯାହା ଦେଇଛନ୍ତି, ସେଥିରେ ଟିକେ କେବଳ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟମାନଙ୍କୁ ଯେଉଁ ଅନୁଦାନ ପାଇବା କଥା ତାହା ଟିକେ ଟିକେ କମିଛି।
ଫେବୃଆରୀ 18 ତାରିଖରେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ।
ପଞ୍ଚଦଶ ଅର୍ଥ କମିଶନ ଏବଂ କେନ୍ଦ୍ର ବଜେଟ୍ରେ ରାଜ୍ୟର ଅନୁଦାନ କମିଥିଲେ ମଧ୍ୟ ରାଜ୍ୟ ବଜେଟ୍ର ଆକାର 10% ବୃଦ୍ଧି ପାଇବ, ଯାହାକି ଏକ ଖୁସିର ଖବର। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।